କାର ପ୍ରେମୀଙ୍କ ସବୁ ଅପେକ୍ଷାର ଅନ୍ତ ଘଟିଲା। ଭାରତରେ ପ୍ରବେଶ କଲା ଟେସଲା। ଦାମ ଶୁଣିଲେ ହୋଇଯିବେ ଖୁସି। କାର ପ୍ରେମୀମାନେ ସବୁବେଳେ ଚାହାନ୍ତି ନୂଆ ନୂଆ କମ୍ପାନୀର ଭଲ ଭଲ ଡିଜାଇନ୍ କାର ଚଢ଼ିବା ପାଇଁ। ସମସ୍ତେ ଚାହାନ୍ତି ଭଲ ଦାମରେ ଭଲ କାର କିଣିବା ପାଇଁ। ତେବେ ସବୁ କାର ପ୍ରେମୀଙ୍କ ଅପେକ୍ଷାର ଅନ୍ତ ହୋଇଛି। ଟେସଲା କାର ପ୍ରେମୀଙ୍କ ପାଇଁ ଏକ ବଡ଼ ଏବଂ ଭଲ ଖବର। ଏଲନ୍ ମସ୍କ ବିଶ୍ୱ ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସଲା ଶେଷରେ ଭାରତରେ ନିଜର ଉପସ୍ଥିତି ଜାହିର କରିଛି। ଦୀର୍ଘ କଳ୍ପନା ଜଳ୍ପନା ଏବଂ ଆଲୋଚନା ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହା ଟେସଲାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେଉଁଠାରେ ଗ୍ରାହକମାନେ ଟେସଲାର ବିଳାସପୂର୍ଣ୍ଣ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ କାର ଏକ୍ସପିରିଏନ୍ସ କରିପାରିବେ। ଏହି ଟେସଲା ଶୋରୁମ୍ ମୁମ୍ବାଇର ବାର୍ଲା କୋଲା କମ୍ପ୍ଲେକ୍ସ ନିକଟରେ ଅବସ୍ଥିତ। ଏହି ସ୍ଥାନଟି ଆପଲର ଫ୍ଲାଗସିପ୍ ଷ୍ଟୋରର ବହୁତ ନିକଟରେ ଅବସ୍ଥିତ, ଯାହା ଏହି ଅଞ୍ଚଳକୁ ଭାରତରେ ପ୍ରିମିୟର ପ୍ରଯୁକ୍ତି ବିଦ୍ୟା ଏବଂ ଅଟୋମୋବାଇଲ ବ୍ରାଣ୍ଡ ପାଇଁ ଏକ ନୂତନ ହଟସ୍ପଟ ଭାବେ ଗଢ଼ି ତୋଳିଛି। ଯଦିଓ କମ୍ପାନୀ ଆନୁଷ୍ଠାନିକ ଭାବରେ ଲଞ୍ଚ ମଡେଲକୁ ନିଶ୍ଚିତ କରିନାହିଁ, ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟେସଲା ମଡେଲ 3 ଏବଂ ମଡେଲ ୱାଇ ପ୍ରଥମେ ଭାରତରେ ଲଞ୍ଚ ହୋଇପାରିବ। ମଡେଲ 3 ହେଉଛି ଟେସଲାର ସବୁଠାରୁ ଶସ୍ତା ଏବଂ ଲୋକପ୍ରିୟ, ଯାହା ସାରା ବିଶ୍ୱରେ ଇଭି ସେଗମେଣ୍ଟରେ ଏକ ବେଷ୍ଟ ସେଲର ହୋଇଛି। ଅନ୍ୟପକ୍ଷରେ ମଡେଲ ୱାଇ ହେଉଛି ଏକ ପ୍ରିମିୟମ ଏସ୍ୟୁଭି, ଯାହାକୁ ଭାରତୀୟ ରାସ୍ତା ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବର୍ତ୍ତମାନ ଟେସଲା ଭାରତରେ ଏହାର ଯାନବାହନ ଆମଦାନୀ ଏବଂ ବିକ୍ରୟ କରିବା ଯୋଜନାରେ କାମ କରୁଛି। କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ସ୍ପଷ୍ଟ କରିଛନ୍ତି ଯେ ଟେସଲା ଏବେ ଭାରତରେ ଉତ୍ପାଦନ କରିବାକୁ ଚାହୁଁନାହିଁ, ଏହା କେବଳ ବିକ୍ରୟ ଏବଂ ସେବା ନେଟୱାର୍କ ସ୍ଥାପନ କରୁଛି। କେନ୍ଦ୍ର ସରକାର ଏକ ନୂତନ ଇଭି ନୀତି ଘୋଷଣା କରିଛନ୍ତି, ଯାହାର ଲକ୍ଷ୍ୟ ବିଶ୍ୱସ୍ତରୀୟ ଇଭି କମ୍ପାନୀଗୁଡ଼ିକୁ ଭାରତରେ ନିବେଶ କରିବାକୁ ଆକର୍ଷିତ କରିବା। ଏହି ନୀତିରୁ ଆଶା କରାଯାଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ଟେସଲା ଭଳି ବ୍ରାଣ୍ଡଗୁଡ଼ିକ କେବଳ ବିକ୍ରୟ ନୁହେଁ, ବରଂ ଭାରତରେ ଉତ୍ପାଦନ ମଧ୍ୟ ଯୋଜନା କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।